ଆଜିର ଏହି ଛୋଟ ଭିଡ଼ିଓଟି ଲଭ୍ ଉପରେ। କ'ଣ ହେଇଥାଏ ନା, ଯାହାକୁ ଆମେ ବହୁତ ଭଲ ପାଇଥାଉ ନିଜ ଜୀବନଠୁ ଅଧିକ, କୁହନ୍ତିନି କି ମୁଁ ତାକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି, ଆପଣ ଶୁଣିଥିବେ ଆପଣଙ୍କ ସାଙ୍ଗମାନଙ୍କ ପାଟିରୁ। ଯାହାକୁ ଆମେ ଜୀବନଠାରୁ ବି ଅଧିକ ଭଲ ପାଇଥାଉ, ଯାହାକୁ ଆମେ ସବୁକିଛି ସେୟାର କରିଥାଉ, ସବୁଠୁ ନିଜର ବୋଲି ଭାବିଥାଉ, ତ ତାକୁ ପାଇବାର ଇଚ୍ଛା ଆମ ଭିତରେ ଥାଏ, ହଁ କି ନାହିଁ? ତାକୁ ଦିନଟିଏ ନ ଦେଖିଲେ, ତା ସହିତ ଦିନଟିଏ କଥା ନହେଲେ ଆମକୁ ଭୋକ ହୁଏନି କିମ୍ବା ଭଲ ହିଁ ଲାଗେନି। ତା ବିନା ଭଲ ହିଁ ଲାଗେନି କହିଲେ ଚଳେ, କିଛି ବି ଭଲ ଲାଗେନି। ଯାହା କଲେ ତାରି କଥା ମନେ ପଡ଼ିଥାଏ, ଖାଇଲେ ହେଉ, କୁଆଡ଼େ ବୁଲିବାକୁ ଗଲେ ହେଉ, ପାଠ ପଢ଼ିବା ସମୟରେ ହେଉ, ହଁ କି ନାହିଁ? ତ ଲଭ୍ ରିଲେସନସିପ୍ରେ କ'ଣ ହେଇଥାଏ ନା, ସବୁକିଛି ଠିକ୍ ଚାଲିଥାଏ, କିନ୍ତୁ ଏଣ୍ଡ ଟାଇମ୍ରେ ଟିକେ ଗଡ଼ବଡ଼ ହେଇଯାଇଥାଏ। କ'ଣ, ଯାହାକୁ ଆମେ ପ୍ରକୃତରେ ଭଲ ପାଇଥାଉ ସବୁଠୁ ଅଧିକ, ତ ସିଏ ଆମକୁ ମିଳିନଥାଏ। ତା'ର ସବୁଠୁ ବଡ଼ କାରଣ କ'ଣ ଜାଣନ୍ତି? ତା'ର ସବୁଠୁ ବଡ଼ କାରଣ ହେଉଛି ଭାଗ୍ୟ। ବୁଝିପାରୁଛନ୍ତି ନା? ଯଦି ସେ ଆପଣଙ୍କ ଭାଗ୍ୟରେ ନାହିଁ ନା, ତ ସେ ଆପଣଙ୍କୁ କଦାପି ମିଳିବ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ତା ପାଇଁ କାନ୍ଦନ୍ତୁ, ନିଜେ ଜୀବନ ବି ଦେବାକୁ ଆଗେଇ ଆସନ୍ତୁ, ମୁଣ୍ଡ ପିଟନ୍ତୁ, ଖାଇବା ପିଇବା ଛାଡ଼ି ଦିଅନ୍ତୁ, ଯାହା କରିବାକୁ ଇଚ୍ଛା କରନ୍ତୁ, ଯେତେ ଚେଷ୍ଟା କରିବା କଥା ତାକୁ ପାଇବା ପାଇଁ କରନ୍ତୁ, କିମ୍ବା ସେ ବି ଯେତେ ଚେଷ୍ଟା କରୁ, ଯଦି ସେ ଆପଣଙ୍କ ଭାଗ୍ୟରେ ନାହିଁ କିମ୍ବା ଆପଣ ତା ଭାଗ୍ୟରେ ନାହାନ୍ତି, ତ ସେ ଆପଣଙ୍କୁ ମିଳିବନି। ଯଦି ଭାଗ୍ୟରେ ଥିବ ତ ପଳେଇଥିଲା ପରେ ବି ସେ ଆପଣଙ୍କ ପାଖକୁ ଫେରିକି ଆସିବ, ଆଉ ଯଦି ଭାଗ୍ୟରେ ନଥିବ ତ ଆସିଥିବ, ତାପରେ ମଧ୍ୟ ପଳେଇବ। ବୁଝିପାରୁଛନ୍ତି ନା? ଆପଣଙ୍କର ସମ୍ପର୍କ 4 ବର୍ଷର ହେଇଥାଉ, 5 ବର୍ଷର ହେଇଥାଉ, 10 ବର୍ଷର ହେଇଥାଉ, କିଛି ଫରକ ପଡ଼େନି। ଆପଣ ତାକୁ କେତେ ବି ଭଲ ପାଆନ୍ତୁ ନା କାହିଁକି, କିନ୍ତୁ ତାର ଯାହା ସହିତ ହାତଗଣ୍ଠି ପଡ଼ିବାର ଥିବ, ପଡ଼ିକି ହିଁ ରହିବ। ଯଦି ସେ ଆପଣଙ୍କ ଭାଗ୍ୟରେ ନାହିଁ ତ ମିଳିବ ନାହିଁ, ନୋ ଚାନ୍ସ, ଆପଣ ଯାହା ବି କରନ୍ତୁ ନା କାହିଁକି। ଆଉ ଗୋଟେ କଥା କହିବି, ଭଗବାନ ନା ଆମକୁ ଏ ସୃଷ୍ଟିକୁ ପଠାଇବା ପୂର୍ବରୁ ଆମର ଜୀବନସାଥୀକୁ ବାଛିକି ରଖିଥାନ୍ତି। କାହା ପାଇଁ କିଏ ଭଗବାନ ଗଢ଼ିକି ଛାଡ଼ିଥାନ୍ତି। ଯାହା ସହିତ ଆମର କିମ୍ବା ଆପଣଙ୍କର ହାତଗଣ୍ଠି ପଡ଼ିବାର ଥିବ, ତା ସହିତ ପଡ଼ିକି ହିଁ ରହିବ। ତା ପୂର୍ବରୁ ଆପଣ ଦୁଇଟା ଝିଅକୁ ଭଲ ପାଆନ୍ତୁ କିମ୍ବା ଗୋଟେ ଝିଅକୁ ଭଲ ପାଆନ୍ତୁ, ବୁଝିପାରୁଛନ୍ତି ନା? କିନ୍ତୁ ସେ ଦୁଇ ଜଣ ଝିଅ କିମ୍ବା ଗୋଟେ ଝିଅ ଯଦି ଆପଣଙ୍କ ଭାଗ୍ୟରେ ନାହାନ୍ତି ତ ମିଳିବ ନାହିଁ। କିନ୍ତୁ ଆମକୁ କ'ଣ ହୋଇଥାଏ ନା, ବହୁତ କଷ୍ଟ ହୋଇଥାଏ। କଷ୍ଟ ବି ହେବା କଥା, ଓବିୟସଲି କଷ୍ଟ ହେବ, କାହିଁକିନା ଆମେ ତାକୁ ନିଜର ବୋଲି ଭାବି ନେଇଥିଲୁ, ହଁ କି ନାହିଁ? ତ ବହୁତ ଭଲ ପାଉଥିଲୁ, ତ କଷ୍ଟ ତ ହେବ। କେହି ଜଣେ ଭଲ ମଣିଷ କିମ୍ବା କେହି ଜଣେ ନିଜର ମଣିଷ ଯେତେବେଳେ ନିଜ ପାଖରୁ ଛାଡ଼ି ଚାଲି ଯାଇଥାଏ ଦୂରକୁ, ତ ବହୁତ କଷ୍ଟ ହୋଇଥାଏ। ତ ସେହି ସମୟରେ କିଛି ଭଲ ହିଁ ଲାଗିନଥାଏ। କିନ୍ତୁ ଏଇଟା ବି ଆମକୁ ମାନିବାକୁ ପଡ଼ିବ, ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ହେବ ଯେ ହଁ, ସେ ମୋ ଭାଗ୍ୟରେ ହିଁ ନଥିଲା। ତେଣୁକରି ଏସବୁକୁ ସାଇଡ଼୍ କରିବାକୁ ପଡ଼ିବ, ବୁଝିପାରୁଛ ନା? ଏଇଠି ଲାଇଫ୍ ଅଟକିଯିବ ତାହା ନୁହେଁ, ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବାକୁ ହେବ, ବୁଝିପାରୁଛ ନା? ହେଇଥାଇପାରେ ଭଗବାନ ତାଠାରୁ ବି ଆପଣଙ୍କ ଭାଗ୍ୟରେ ଗୋଟେ ଭଲ ପୁଅ କିମ୍ବା ଗୋଟେ ଭଲ ଝିଅ ରଖିଥିବେ। ତେଣୁକରି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହା ହେଇଥାଏ ଭଲ ପାଇଁ ହିଁ ହେଇଥାଏ। ଆଉ ଗୋଟେ ଜିନିଷ, ଆମ ଜୀବନରେ ଯାହା ବି ହେଇଥାଏ ସବୁ ପଛରେ ତା'ର ଗୋଟେ କାରଣ ଥାଏ ଏବଂ ଯାହା ହେଇଥାଏ ସବୁବେଳେ ଭଲ ହିଁ ହେଇଥାଏ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଥିଲା ଆପଣଙ୍କ ପାଇଁ। ମୁଁ ଏମିତି ଦେଖିଛି ବହୁତ କେସ୍, ମୋ ଆଗରେ ଏମିତି କେତେ ଲଭ୍ ରିଲେସନସିପ୍ ଭାଙ୍ଗି ଯାଇଛି, 4 ବର୍ଷର ହେଉ କିମ୍ବା 5 ବର୍ଷର ହେଉ, 8 ବର୍ଷ ରିଲେସନସିପ୍ ମଧ୍ୟ ଭାଙ୍ଗି ଯାଇଛି। ମୋ ଆଖି ଆଗରେ ବହୁତ ସମ୍ପର୍କ ଭାଙ୍ଗିଯିବାର ମୁଁ ଦେଖିଛି, ବୁଝିପାରୁଛ ନାହିଁ? ସେ ଦୁହେଁ ବହୁତ ପରସ୍ପରକୁ ଭଲ ପାଉଥିଲେ, ସବୁ କିଛି ଥିଲା, ଠିକ୍ଠାକ୍ ଥିଲା, ତାଙ୍କ ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏଣ୍ଡରେ କ'ଣ ବ୍ରେକଅପ୍ ହେଇଗଲା କିମ୍ବା ଜଣେ ଆଉ ଜଣକୁ ବାହା ହେଇଗଲା। ତେଣୁକରି ଏସବୁ ଆମକୁ ଆକ୍ସେପ୍ଟ କରିବାକୁ ହେବ ଏବଂ ନିଜକୁ ମଧ୍ୟ ବୁଝେଇବାକୁ ହେବ।